କୁକୁର କରିବେ ବିମାନ ଯାତ୍ରା। ଦୁନିଆର ପ୍ରଥମ ବିଳାସପୂର୍ଣ୍ଣ କୁକୁରର ଏୟାରଲାଇନ୍ସ ଆରମ୍ଭ। ଟିକେଟ୍ କେତେ ଟଙ୍କା ଜାଣନ୍ତି କି? ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ଆମେରିକାରେ କୁକୁରମାନଙ୍କ ପାଇଁ ବିମାନ ଯାତ୍ରା ଆରମ୍ଭ ହୋଇଛି। କୁକୁରମାନଙ୍କ ପାଇଁ ପ୍ରଥମ ଥର ପାଇଁ ଏକ ସ୍ୱତନ୍ତ୍ର ବିମାନ ଉଡ଼ାଣ ଆରମ୍ଭ ହୋଇଛି। ଆମେରିକାର ଜେଟ୍ ଚାର୍ଟାର୍ଡ କମ୍ପାନୀ ବାକ୍ ଏୟାର ଏହାକୁ ଆରମ୍ଭ କରିଛି। ଉଡ଼ାଣକୁ ଏପରି ଢଙ୍ଗରେ ଡିଜାଇନ୍ କରାଯାଇଛି ଯେ କୁକୁରମାନେ ଆରାମ ଏବଂ ସହଜରେ ଯାତ୍ରା କରିପାରିବେ। ବିଳାସପୂର୍ଣ୍ଣ କୁକୁର ବିମାନ ଉଡ଼ାଣ ଖେଳଣାରେ ଭରପୂର ଲାଉଞ୍ଜଠାରୁ ଆରାମଦାୟକ ସ୍ପା ପର୍ଯ୍ୟନ୍ତ ସବୁକିଛି ପ୍ରଦାନ କରୁଛି। ବାକ୍ ଏୟାରରେ ଯାତ୍ରା କରୁଥିବା କୁକୁରମାନେ ମଧ୍ୟ ଡଗି ସାମ୍ପେନ୍ ଉପଭୋଗ କରିବା ସହିତ କ୍ୟାବିନରେ ବୁଲିପାରିବେ। ଉଡ଼ାଣ ସମୟରେ କୁକୁରମାନଙ୍କୁ କାମୁଡ଼ିବା ପାଇଁ ଟ୍ରେରେ ଏକ ସୁ ଫୁଡ୍ ମଧ୍ୟ ଦିଆଯିବ। ଆମେରିକୀୟ କମ୍ପାନୀ ବର୍ତ୍ତମାନ ନ୍ୟୁୟର୍କର ୱେଷ୍ଟଚେଷ୍ଟର କାଉଣ୍ଟି ବିମାନବନ୍ଦର, ଲସ୍ ଏଞ୍ଜେଲେସ୍ ନିକଟ ଭାନ୍ ନ୍ୟୁସ୍ ଏବଂ ଇଂଲଣ୍ଡର ବିଗିନ୍ ହିଲ୍‌ରୁ ବିମାନ ସେବା ଆରମ୍ଭ କରିଛି। କମ୍ପାନୀ ଶୀଘ୍ର Paris, Milan, Chicago, Seattle, Florida ଏବଂ ଆରିଜୋନା ରୁଟ୍‌ରେ ବିମାନ ଉଡ଼ାଣ ଆରମ୍ଭ କରିବାକୁ ଚିନ୍ତା କରୁଛି। ଘରୋଇ ବିମାନ ସେବା କ୍ଷେତ୍ରରେ କମ୍ପାନୀ ପକ୍ଷରୁ ଗୋଟାଏ କୁକୁର ଏବଂ ମାଲିକଙ୍କ ସହ ଟିକେଟ୍ ଦର $4000 ଧାର୍ଯ୍ୟ କରାଯାଇଛି। ସେହିପରି ଆନ୍ତର୍ଜାତୀୟ ବିମାନ ଉଡ଼ାଣ ପାଇଁ ଏହି ମୂଲ୍ୟ £6000 ରହିଛି। ଗୋଟାଏ କୁକୁର ପାଇଁ ଗୋଟାଏ ଟିକେଟରେ ଜଣେ ମାଲିକଙ୍କ ପାଇଁ ପାସ୍ ପ୍ରଦାନ କରାଯାଉଛି। କୁକୁର ପାଇଁ ଏୟାରଲାଇନ୍ସ କହିଛି, ଯାତ୍ରା କରିବା ପାଇଁ କୁକୁରର ବୟସ, ଆକାର କିମ୍ବା ପ୍ରଜାତି ଉପରେ କୌଣସି ପ୍ରତିବନ୍ଧକ ନାହିଁ। କିନ୍ତୁ ସେମାନଙ୍କ ସହ ଯାତ୍ରା କରୁଥିବା ବ୍ୟକ୍ତିଙ୍କର ବୟସ 18 ବର୍ଷରୁ ଅଧିକ ହେବା ଆବଶ୍ୟକ। ନ୍ୟୁୟର୍କ ଏବଂ ଲସ୍ ଏଞ୍ଜେଲସରୁ 14 ସିଟ୍ ବିଶିଷ୍ଟ ଗଲ୍ଫଷ୍ଟ୍ରିମ୍ G5 jet ବିମାନ ସହିତ ବାକ୍ ଏୟାର ଗୁରୁବାର ଉଡ଼ାଣ ଆରମ୍ଭ କରିଛି। ଏୟାରଲାଇନ୍ସ କହିଛି ଯେ ଏହା ସର୍ବଦା ସୁନିଶ୍ଚିତ କରେ ଯେ କୁକୁର ଏବଂ ସେମାନଙ୍କ ମାଲିକଙ୍କ ପାଇଁ ଆରାମଦାୟକ ଯାତ୍ରା ପାଇଁ ପର୍ଯ୍ୟାପ୍ତ ସ୍ଥାନ ନିଶ୍ଚିତ କରିବାକୁ ପ୍ରତି ବିମାନରେ କେବଳ 10ଟି ଟିକେଟ୍ ବିକ୍ରି କରାଯାଉଛି।